ଚାଷୀଙ୍କ ପାଇଁ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ଚାଷୀଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ର ସରକାରଙ୍କର 12ଟି ସଂସ୍ଥାର ଗବେଷଣା ରିପୋର୍ଟକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯିବ। ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କୁ ନେଇ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ ମଞ୍ଜୁରୀ ହୋଇଛି 5 କୋଟି 20 ଲକ୍ଷ ଟଙ୍କା। ଏହି ପାଇଲଟ ପ୍ରକଳ୍ପ ଭାବରେ ନବରଙ୍ଗପୁରରେ ପ୍ରଥମ କାର୍ଯ୍ୟକାରୀ କରାଯାଉଛି। ଫଳରେ ପଛୁଆ ଜିଲ୍ଲା ଭାବେ ପରିଚିତ ନବରଙ୍ଗପୁର ଜିଲ୍ଲାର ଶିକ୍ଷା, ଅପପୁଷ୍ଟି, ଆର୍ଥିକ ମାନଦଣ୍ଡ ବୃଦ୍ଧିର ସହାୟକ ହେବ। ପ୍ରକଳ୍ପ ପାଇଁ 2 ବର୍ଷର ଅବଧି ରଖାଯାଇଛି, କିନ୍ତୁ 8 ମାସ ମଧ୍ୟରେ ଏହାର ଫଳାଫଳ ମିଳିବ ବୋଲି ଗବେଷଣା ସଂସ୍ଥାର ଅଧିକାରୀ କହିଛନ୍ତି। ଚାଷୀଙ୍କ ପାଇଁ ସରକାରଙ୍କର ନୂଆ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ଶୁଭାରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। 2 ବର୍ଷ ପାଇଁ 5 କୋଟି 20 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାଷୀମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ। ଚାଷୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ମାନଦଣ୍ଡ ବୃଦ୍ଧି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। କେନ୍ଦ୍ର ସରକାରଙ୍କର 12ଟି ସଂସ୍ଥାର ଗବେଷଣା ରିପୋର୍ଟକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯିବ। ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1000 ଚାଷୀଙ୍କୁ ନେଇ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ଦାସ। ତେବେ ଜ୍ୟୋତି, ଜାଣିବା ପାଇଁ ଚାହିଁବୁ କି ଚାଷୀଙ୍କ ପାଇଁ ସରକାରଙ୍କର ନୂଆ ଯୋଜନା ଆସିଛି, ଏହି ଯୋଜନା ଦ୍ୱାରା ଚାଷୀମାନେ କେତେ ମାତ୍ରାରେ ଲାଭବାନ ହୋଇପାରିବେ?
ଏହାରି ଭିତରେ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି। ନବରଙ୍ଗପୁରରେ ପାଇଲଟ ବେସିସରେ କିଭଳି ଭାବରେ ଚାଷୀମାନଙ୍କର ବିକାଶ ହେଇପାରିବ, ଚାଷୀମାନଙ୍କର ଅଭିବୃଦ୍ଧି ହେଇପାରିବ, ସେ ଦିଗରେ ଆଜି ଏକ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ଯେଉଁଥିରେ ବିଭିନ୍ନ ଆସିଥିଲେ ଗବେଷଣା ସଂସ୍ଥା, ପାଖାପାଖି ଯେଉଁ ଜାତୀୟ ସ୍ତରର ଗବେଷଣା ସଂସ୍ଥା 12ଟି ଆସିଥିଲେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବୈଷୟିକ ସହାୟତାରେ, ବିଭିନ୍ନ ଯନ୍ତ୍ରପାତି ସହାୟତାରେ କିଭଳି ଚାଷୀମାନଙ୍କର ବିକାଶ କରାଯିବ। ଏହାରି ଭିତରେ ମଧ୍ୟ ପାଖାପାଖି 5 କୋଟି 21 ଲକ୍ଷ ଟଙ୍କାର ମଧ୍ୟ ପୁଞ୍ଜି ବିନିଯୋଗ କରାଯିବ ଏବଂ ପାଇଲଟ ବେସିସରେ 1000 ଚାଷୀଙ୍କୁ ଚିହ୍ନଟ କରାଯାଇଛି, ସେଇମାନଙ୍କୁ ସିଲେକ୍ଟ କରାଯିବ ଏବଂ ଚାଷୀମାନଙ୍କର ଫୋକସ ରହିଛି ଚାଷୀମାନଙ୍କର ଆୟ କିଭଳି ଭାବରେ ବହୁଗୁଣିତ ହେବ ଏକ, ଏବଂ ଦ୍ୱିତୀୟ କଥା ହଉଛି ଚାଷୀଙ୍କର କିଭଳି ଭାବରେ ସାମାଜିକ ଏବଂ ଆର୍ଥିକ ବିକାଶ ହେଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଉନ୍ନତ ପ୍ରଣାଳୀରେ ଯନ୍ତ୍ରପାତି ବିନିଯୋଗ କରି କିଭଳି ଭାବରେ ଉଦ୍ୟାନ କୃଷି କଥା କୁହନ୍ତୁ, ମତ୍ସ୍ୟ କଥା କୁହନ୍ତୁ, ତା ସହିତ କୁକୁଡ଼ା, ପଶୁପାଳନ, ଏ ଦିଗରେ କିଭଳି ଭାବରେ ଚାଷୀଟି ସ୍ୱାବଲମ୍ବୀ ହୋଇପାରିବ ସେ ଦିଗରେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ବିଶେଷ କରି ଯେଉଁ 12ଟି ଆସିଛନ୍ତି ଯେଉଁ ଗବେଷଣା ସଂସ୍ଥା, ତାର ଭିତରେ ଯଦି ଦେଖାଯାଏ ICMR କଥା କୁହନ୍ତୁ, ତା ସହିତ ବାୟୋଟେକ୍ନୋଲୋଜି କଥା କୁହନ୍ତୁ, ICAR କଥା କୁହନ୍ତୁ, ଏଇ ସଂସ୍ଥା ଗୁଡ଼ିକ ମଧ୍ୟ ସେଠି ଯିବେ ଏବଂ ଚାଷୀଙ୍କ ସହିତ ଆଲୋଚନା କରିବେ ଏବଂ ଏ ଦିଗରେ କିଭଳି ଭାବରେ କାମ କରାଯିବ ସେ ଦିଗରେ ଆଲୋଚନା କରିଯିବେ। ଏବଂ ଯୋଉ କଥା ଆଜି ମଧ୍ୟ ଉଚ୍ଚସ୍ତରୀୟ ବୈଠକ ସରିଲା ପରେ ଯୋଉ କଥା କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଏବଂ ବିଭିନ୍ନ ପ୍ରଣାଳୀରେ ଚାଷ କରାଯିବ ଏବଂ ଏଇ ଯୋଉ 1000ଟି ପରିବାର ଚିହ୍ନଟ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ପଛୁଆ ଅଞ୍ଚଳ କିଭଳି ଭାବରେ ଏ ଯୋଜନାକୁ ପ୍ରଣୟନ କରାଯିବ, ଲାଗୁ କରାଯିବ, ସେ ଦିଗରେ କାମ କରାଯିବ ବୋଲି ମଧ୍ୟ କହିଛନ୍ତି। ଏବଂ ଯୋଉ ନବରଙ୍ଗପୁର ଯେତେବେଳେ ଆପଣ ଜାଣିଥିବେ ଯେ ପଛୁଆ ଜିଲ୍ଲା ଭାବେ ନବରଙ୍ଗପୁର ଯେତେବେଳେ ଆର୍ଥିକ ଅନଗ୍ରସର ଜିଲ୍ଲା ଭାବେ ରହିଛି, ତେଣୁ ସେ ଦିଗରେ କିଭଳି ଭାବରେ ଚାଷୀଙ୍କର ଅଭିବୃଦ୍ଧି ହେଇପାରିବ, ଚାଷୀ କିଭଳି ଭାବରେ ବିକାଶ ହେଇପାରିବ, ସେ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ 5 କୋଟି 21 ଲକ୍ଷ ଟଙ୍କାର ପୁଞ୍ଜି ବିନିଯୋଗ କରିବେ ରାଜ୍ୟ ସରକାର ଏବଂ ଏଇ ଯୋଉ 12ଟି ସଂସ୍ଥାଙ୍କ ସହିତ ମିଳିତ ଭାବରେ କାମ କରାଯିବ ଏବଂ ଚାଷୀମାନଙ୍କର ଅଭିବୃଦ୍ଧି କରାଯିବ ବୋଲି ମଧ୍ୟ
ତେବେ ଜ୍ୟୋତି ପ୍ରକାଶ, ଆମେ ଯଦି ଆଲୋଚନା କରିବା, ପାଇଲଟ ପ୍ରକଳ୍ପ ଭାବେ ନବରଙ୍ଗପୁରରେ ପ୍ରଥମେ କାର୍ଯ୍ୟକାରୀ କରାଯିବ, ତେବେ ପରବର୍ତ୍ତୀ ସମୟରେ ଅନ୍ୟ ସବୁ ଜିଲ୍ଲାର ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ଏହାର ଲାଭ ପାଇପାରିବେ କି?
ନିଶ୍ଚିତ ଭାବରେ ପାଇଲଟ ପ୍ରୋଜେକ୍ଟରେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲା ନେଉଛନ୍ତି, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଯଦି ଏହା ସକ୍ସେସ ହେଲା ଏବଂ ଚାଷୀମାନଙ୍କର ବିକାଶ ହେଲା, ଏ ଦିଗରେ ଯଦି ଯେଉଁ ବୈଷୟିକ ସଂସ୍ଥା ଆସୁଛନ୍ତି ଯଦି ସହଯୋଗ କଲେ, ଗୋଟେ ଡେଭଲପମେଣ୍ଟ ହେଲା, ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲା ଗୁଡ଼ିକ, ପଛୁଆ ଜିଲ୍ଲା ଗୁଡ଼ିକରେ ସରକାର ଏ ଦିଗରେ କାମ କରିବ। କିନ୍ତୁ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ନବରଙ୍ଗପୁର ଚାଷୀଙ୍କୁ ରାଜ୍ୟ ସରକାର ପ୍ରଥମେ ନେଉଛନ୍ତି ହାତକୁ, ତାଙ୍କର କିଭଳି ଭାବରେ ବିକାଶ କରାଯିବ, ଉନ୍ନତି ପ୍ରଣାଳୀରେ ଚାଷ କରିବେ କିଭଳି, ଏବଂ ବିଶେଷ କରି ଯୋଉ କଥା କୁହାଯାଉଛି ଚାଷୀଙ୍କର ଆର୍ଥିକ ଏବଂ ସାମାଜିକ ସ୍ତରରେ ବିକାଶ ହେବ ଏବଂ ଚାଷୀମାନଙ୍କର କିଭଳି ଭାବରେ ଆର୍ଥିକ ଉନ୍ନତି ଘଟିବ ସେ ଦିଗରେ, ତାପରେ ଚାଷୀଙ୍କର ଆୟ କିଭଳି ଭାବରେ ବହୁଗୁଣିତ ହେବ ତା ଉପରେ ଫୋକସ କରୁଛନ୍ତି ରାଜ୍ୟ ସରକାର।
ନିହାତି ରୂପେ କିଭଳି ଭାବେ ଚାଷୀଙ୍କର ଆୟ ଦ୍ୱିଗୁଣିତ ଏବଂ ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ ଏ ଦିଗରେ କେମିତି ଚାଷୀମାନେ ଉନ୍ନତି ପରିଲକ୍ଷିତ ହେବ ତା ଉପରେ ଫୋକସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।
ଯାହା ସୂଚନା ରଖୁଥିଲେ, ଚାଷୀଙ୍କ ପାଇଁ ସରକାର ଏକ ନୂଆ ଯୋଜନା ଆଣିଛନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ଶୁଭାରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ପ୍ରଥମେ ନବରଙ୍ଗପୁରରେ ଏହାକୁ କାର୍ଯ୍ୟ କରାଯିବ। 2 ବର୍ଷ ପାଇଁ 5 କୋଟି 20 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି।